ବିଳମ୍ବିତ ରାତିରେ ମନ୍ଦିର ସମେତ ଦୁଇ ଦୁଇଟି ସ୍ଥାନରୁ ଚୋରି, ପୋଲିସର ତଦନ୍ତ। ବିଳମ୍ବିତ ରାତିରେ ଦୁଇ ଦୁଇଟି ସ୍ଥାନରେ ତାଲା ଭାଙ୍ଗି ଲୁଟ୍। କାମାକ୍ଷାନଗର ଥାନା ମାଲପୁର ସ୍ଥିତ ରାମ ମନ୍ଦିର ମୁଖ୍ୟ କବାଟ ଭାଙ୍ଗିବା ଓ ଭଣ୍ଡାର ଘର ତାଲା ଭାଙ୍ଗିବା ସହ ଦାନବାକ୍ସ ଲୁଟିଲେ ଦୁର୍ବୃତ୍ତ। ଏହା ସହିତ ଜିରିଡାମାଳି ସ୍ଥିତ ରାଧାକୁଞ୍ଜ ସାହିରେ ଥିବା ଏକ ତେଜରାତି ଦୋକାନ ତାଲା ଭାଙ୍ଗି ବିଭିନ୍ନ ସାମଗ୍ରୀ ଲୁଟି ନେବା ସହ ଗୋଟିଏ ସ୍କୁଟି ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। କାମାକ୍ଷାନଗରରେ ବାରମ୍ବାର ଲୁଟେରାମାନେ ସକ୍ରିୟ ହୋଇପଡ଼ିଛନ୍ତି। ଗୋଟିଏ ରାତିରେ ଦୁଇ ଦୁଇଟି ସ୍ଥାନରୁ ଚୋରି ହେବା ନିହାତି ପକ୍ଷେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହା ପୂର୍ବରୁ ମଧ୍ୟ ଏହି ରାମ ମନ୍ଦିରରୁ ଚତୁର୍ଥ ଥର ଚୋରି ହୋଇଥିଲା। ଅଳଙ୍କାର ସମେତ ଦାନହୁଣ୍ଡି ଭାଙ୍ଗି ଲୁଟେରାମାନେ ଲୁଟ୍ କରିବାରେ ସକ୍ଷମ ହୋଇଥିଲେ। ଆଜିକୁ ମିଶାଇ ପାଞ୍ଚ ଥର ଚୋରି ହେଲାଣି। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଯୁବକ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ମୋର ସେ ବାଟଘର ଆମର ଗୋଟେ ଅଛି, ମୁଁ ସେଠି ମୋର ବସା ଉଠା କରି ଯାହା କାଗଜପତ୍ର କାମ କରେ, ମୋର ଲେଖାଲେଖି କାମ। ସେ ଘର ଭିତରେ ମୋର ଗାଡ଼ିଟା ସ୍କୁଟି 19 J 1376 ଗାଡ଼ିଟି ଥିଲା। ସ୍କୁଟିଟି 6 ବର୍ଷ 6 ମାସର ଗାଡ଼ି। ଆଉ ସେ ତାଲା ଭାଙ୍ଗି ଗାଡ଼ିଟା ନେଇଯାଇଛନ୍ତି। ମୋ ସାନ ଭାଇର ଦୋକାନ ଘର ଭାଙ୍ଗି ତା'ର କିଛି କ୍ୟାସ୍ ଥିଲା ଆଉ ଦୋକାନ ସଉଦା ପତ୍ର ଏମିତି ପାଖାପାଖି ପଇସା 10ରୁ 12 ହଜାର, ଜିନିଷର ମୂଲ୍ୟ ବି 7-8 ହଜାର ଟଙ୍କାର ଜିନିଷ ନେଇଯାଇଛନ୍ତି ମଧ୍ୟରାତ୍ରିରେ। ଆଉ
ଅଲେଖ ଚନ୍ଦ୍ର ରାଉତ, ସେକ୍ରେଟାରୀ, ରାମ ମନ୍ଦିର ପରିଚାଳନା କମିଟି।
ଆପଣଙ୍କର କ'ଣ କ'ଣ ଏଠି ଆଜି ଚୋରି ହେଇଛି?
ଆଜି ସେ ଷ୍ଟୋର ରୁମ୍ ଆଉ ମନ୍ଦିର ଭାଙ୍ଗି ଦେଇଛନ୍ତି, କବାଟଟା ଭାଙ୍ଗି ଦେଇଛନ୍ତି ପୁରାପୁରି, ଦୁଇ ତିନି ଖଣ୍ଡ ହେଇଯାଇଛି। ଆଉ ଏମିତି ହେଲାଣି ବି ଚାରି ପାଞ୍ଚ ଥର। କିଛି ତାର ଇଏ ହେଉନି, କରୁନାହାନ୍ତି ଇଏ। ଆଉ କ'ଣ କହିବି? ପ୍ରଶାସନ ସଦାବେଳେ ଦେଖି ଯାଉଛନ୍ତି। ଥରେ ବି କୁକୁର ଆଣିଥିଲେ, କିଛି ତାର ଆଜି ସୁଦ୍ଧା କିଛି ଫଳ ହେଉନି। ବାରମ୍ବାର ବାରମ୍ବାର ଚୋରି ହେଉଛି। ହଁ, ପାଉଡ଼ର ଯେଉଁଟା ଖାଉଛନ୍ତି ସେଇମାନେ ବି ଚୋରି କରୁଛନ୍ତି।
ପରିଚୟ?
ମୋ ନାଁ ହେଲା ନିତ୍ୟାନନ୍ଦ ପତି। ମୁଁ ଏ ମନ୍ଦିରର ପୂଜକ ଅଛି। ଏ ମନ୍ଦିରରେ ଏମିତି ବାରମ୍ବାର ଚୋରି ହେଇକି ପାଞ୍ଚ ଥର ଚୋରି ହେଇଗଲାଣି। ଯାହା ପ୍ରଥମ ପ୍ରଥମ ଠାକୁରଙ୍କର ଗହଣାପତ୍ର ନେଇଯାଇଥିଲେ, ତାଳ ଝାଞ୍ଜ ସବୁ, ପିତ୍ତଳ ଜିନିଷ ସବୁ ଯାଇଥିଲା। ଏପାଳି ତାଙ୍କ ଦୟାରୁ କିଛି ଜିନିଷ ନେଇନାହାନ୍ତି। କିଛି ଜିନିଷ ବି ଆଉ ନଥିଲା, ଆଉ କିଛି ମନ୍ଦିରରେ ରଖା ହେଉନି। କିନ୍ତୁ ବାରମ୍ବାର ପୋଲିସ ଆସି, କୁକୁର ଆସି, ପୋଲିସ କୌଣସି ସଫଳତା ପାଇପାରିନାହାନ୍ତି କି ଚୋରକୁ ଧରି ପାରିନାହାନ୍ତି ଏପର୍ଯ୍ୟନ୍ତ। ଲଗାତାର ଏମିତି ଚୋରି ଚାଲିଛି। ଆସୁଛନ୍ତି, ଦେଖୁଛନ୍ତି, ଲେଖୁଛନ୍ତି, ଯାଉଛନ୍ତି, କିନ୍ତୁ କିଛି ସଫଳତା ପାଇପାରିନାହାନ୍ତି ଏପର୍ଯ୍ୟନ୍ତ।